ଏଇଟା ଆମ ସୋନୁ। ପାଖାପାଖି ହେଇଗଲାଣି ୟାକୁ 26, ମାନେ 26 ବର୍ଷ ୟାକୁ ହେଲା। ମୁଁ ବୋଧେ ୟା ଉପରୁ କେବେ ଯାଇନି। ଏ ପଛପଟେ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ ଆଜ୍ଞା ହେଉଛି ବାଙ୍କମୁଣ୍ଡି ପାହାଡ଼। ୟାରି ଉପରେ ଠାକୁରାଣୀ ଥିଲେ। ଆପଣମାନେ ଜାଣିଛନ୍ତି କିମ୍ବଦନ୍ତୀ ନେଇକି ସେମାନେ ଆସିଲେ ବୋଲି। ତ ସୋନୁ ତାର ଏକ୍ସପିରିଏନ୍ସ ଆପଣଙ୍କୁ କହିବ, ସେ କେବେ ଯାଇଥିଲା, କ'ଣ ହେଇଥିଲା, କେବେ ଯାଇଥିଲୁ ଏ ପାହାଡ଼ ଉପରକୁ ତୁ?
ପ୍ରାୟ 8ରୁ 10 ବର୍ଷ ତଳେ ଯାଇଥିଲି।
8-10 ବର୍ଷ ତଳେ?
ହଁ।
କେମିତି କ'ଣ ସବୁ ଚଢ଼ିଲ, ଏକ୍ସପିରିଏନ୍ସ କହିଲୁ ଟିକେ।
ଚଢ଼ିଲ ସେ ତ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ପ୍ରାୟ ଗଛ ପତ୍ରରେ ଫୁଲ, ସେ ତୀଖ ଟାଇପର ଚଢ଼ିବାକୁ ଟିକେ ପଡ଼ିବ।
ତମେ ଯେଉଁ ଏରିଆକୁ ଯାଇଥିଲ କୋଉଟା, ସେ ମୁଣ୍ଡ ନା ଏଟା?
ଆମେ ଏଇ କଡ଼ ମୁଣ୍ଡ ପୁରା ଲାଷ୍ଟ, ପୁରା ଉପରକୁ।
ଏଇ ଯେଉଁ ଚୂଳଟା ଉପରେ ଦେଖାଯାଉଛି?
ପୁରା ଚୂଳ, ହଁ।
ପୁରା ଉପରକୁ ଯାଇଥିଲ?
ପୁରା ଉପରକୁ ଯାଇଥିଲୁ।
ତଥାପି ଏଇଠୁ ଯିବାକୁ ତମକୁ କେତେ ସମୟ ଲାଗିଲା?
ପ୍ରାୟ 2.5 ଘଣ୍ଟା ଲାଗିବ, ପାଖାପାଖି ଲାଗିଯିବ।
2.5 ଘଣ୍ଟା?
2.5 ଘଣ୍ଟାର ରାସ୍ତା।
କ'ଣ ରାସ୍ତା ଅଛି କି ଏମିତି ନା?
ରାସ୍ତା ତ ସେମିତି 500 ମିଟର ଯାକେ ରାସ୍ତା ଠିକ ଠାକ ସିଧା ଅଛି, ତାପରଠୁ ତୀଖ ଚଢ଼ିବାକୁ ପଡ଼ିବ ପୁରା। ଲଟା ଲଟି ସବୁ ଲମ୍ବି।
ମାନେ ଲଟା ଫଟା, ପଥର ଫଥର?
ପତ୍ର ପତ୍ର।
ମାନେ ଏମିତି ଯିବା ପାଇଁ ଗୋଟେ ରାସ୍ତା ଭଳିଆ କିଛି ନାହିଁ?
କିଛି ନାହିଁ ସେମିତି।
ମାନେ ତମେ ଯୋଉ ଗଲ, କ'ଣ ଡାଳ ଓଳେଇ ଓଳେଇ?
ଆମେ ନିଜେ ରାସ୍ତା ଖୋଲିକି ଯିବାକୁ ପଡ଼ିବ ଆଉ।
ନିଜେ ରାସ୍ତା ଖୋଲିକି ଯିବାକୁ ପଡ଼ିବ?
ଖୋଲିକି ଯିବାକୁ ପଡ଼ିବ।
ପୁରା ଘଞ୍ଚ ଉପରେ କି ଜୀବଜନ୍ତୁ?
ପୁରା କିଛି ଜୀବଜନ୍ତୁ ସେମିତି କିଛି ନଥିଲା, କିନ୍ତୁ ସେ ପ୍ରାୟ ଝିଙ୍କ କାଠି, ସେ ଯୋଉ ଝିଙ୍କ ଅଛି ତା କାଠି ଫାଠି ପ୍ରାୟ ପଡ଼େ, ଆମେ ଦେଖୁ। ତ ଆମେ ସେ ପଳଉ, କିଛି ଅସୁବିଧା ନାହିଁ।
ଆଚ୍ଛା, ୟା ଉପରକୁ ଚଢ଼ିବାକୁ ହେଲେ ଆମକୁ କ'ଣ କ'ଣ ସାହାରା ନେଇକି ଯିବାକୁ ପଡ଼ିବ?
ପାଣି ବୋଟଲ ତ ନେବା ଜରୁରୀ, କାହିଁକି ନା ଟିକେ ଦୂରକୁ ପଳେଇଲେ ତଣ୍ଟି ଶୁଖିଯିବ, ପାଣି ବୋଟଲ ନିହାତି ଦରକାର। ତାପରେ ନିଜ ସେଫ୍ଟି ପାଇଁ କିଛି ହାତରେ ଅସ୍ତ୍ର ନେଇକି ଯିବାଟା ଠିକ ଆମ ପାଇଁ।
ବନ୍ୟଜନ୍ତୁ ଥିବେ।
ବନ୍ୟଜନ୍ତୁ ଥାଇପାରନ୍ତି।
ହୁଁ ହୁଁ ହୁଁ। ନାଇଁ, ଜଙ୍ଗଲ ଏତେ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ଥିବେ।
ଥିବେ।
ନିଶ୍ଚିତ ଥିବେ, ନଥିବେ ବୋଲି ଆମେ କହିପାରିବାନି, କାରଣ ଏଟା ପୁରା ଘଞ୍ଚ ଜଙ୍ଗଲ। ଏତେ ବଡ଼ ଲମ୍ବା ପାହାଡ଼ ଆପଣମାନଙ୍କ ସାମ୍ନାରେ। କେଉଁ କେଉଁ ପ୍ରକାର ଗଛ, କେଉଁ କେଉଁ ପ୍ରକାର ଜୀବଜନ୍ତୁ ୟା ଭିତରେ ବହୁତ ଆଗରୁ ଥିଲେ, ଏବେ ବି ନାହାନ୍ତି ବୋଲି ଆମେ କହିପାରିବାନି।
କହିପାରିବାନି।